ହ୍ୟାଲୋ, ହାଇ ଫ୍ରେଣ୍ଡ, ସଲାମ, ନମସ୍ତେ, ଭଲ ଥାଉ ସମସ୍ତେ, ଜୟ ଜଗନ୍ନାଥ। Welcome to my channel ମା କାଳୀ ଏକ୍ସପ୍ରେସ୍। ଚାଲନ୍ତୁ, ଆଜି ଆମ୍ଭେ ବାହାରିଛୁ। ଦେଖନ୍ତୁ, ମୋ ସାଥିରେ ଅଛନ୍ତି ମୋ ସ୍ତ୍ରୀ ରଶ୍ମି। ଆମେ ଦୁଇ ଜଣ ବାହାରିଛୁ ଶିବଙ୍କ ପାଖକୁ ଯିବୁ ଏବେ ପଇତା ପିନ୍ଧିବା ପାଇଁ। ଚାଲନ୍ତୁ ଦେଖିବା, ମନ୍ଦିର ପାଖରେ ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇବୁ କେମିତି ସବୁ ସିଷ୍ଟମ୍ ରହିଛି ଆଉ କେତେ ଆମର ଭକ୍ତମାନେ ରହିଛନ୍ତି। ଆପଣମାନଙ୍କୁ ମନ୍ଦିର ପାଖରେ ପହଞ୍ଚିଲା ପରେ ସବୁ ଦେଖେଇବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ପାଖରେ ପହଞ୍ଚିବାକୁ ଯାଉଛୁ। ପହଞ୍ଚିଗଲେ। ଡବାର ଡବା ଡବାର ଡବା। ଆଗେ ଟିକଟ କାଉଣ୍ଟରକୁ ଯିବା।
ମଉସା ପକଉଛନ୍ତି ପଇତା।
ହେଁ?
ସେ ମଉସା ପକଉଛନ୍ତି ପଇତା।
ମଉସା?
ଇଏ ଯାହା ଘରେ ରହିବ।
ହଁ।
ମଉସା ପଇତା ପକଉଛନ୍ତି। ପକେଇ ସାରିଲେ ବୋଧେ। ହଁ, ପକେଇ ଦେଇଛନ୍ତି, ଜଷ୍ଟ ପକେଇଛନ୍ତି।
ଆଜି ପକେଇଲେ ତ?
ହଁ, ଏଇ ମଉସା ପକେଇଲେ। ତମେ ରାଜା କାମ ଫାମ ସାର, ମୁଁ ଆସେ।
କେଠି ଯିବୁ ତୁ? ବ୍ୟାଗ୍ ନେଇ ପଳାବୁ?
ହଁ, ନା, ବ୍ୟାଗ୍ ରଖିଥାଉ।
ସେ ଫୋନ୍ ମାରି ନା ଆଇବ ହେଲା।
ଶୀଘ୍ର ଆସ। ମୁଣ୍ଡ ଉପରେ ଗାମୁଛା ରଖ। ହଁ, ଠିକ ଅଛି। ହଁ, ଚାଲ ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମିତ୍ରେଶ୍ୱର ମନ୍ଦିର। ଆମର ନନା ବସିଛନ୍ତି, ଆଉ ଟିକେ ପରେ ପଳେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମର ଯେଉଁଠି ରହୁଛୁ ସେଇଠି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଅର୍ଜୁନ ଗିରି ରାଇଟ୍ ହ୍ୟାଣ୍ଡ 100 ଟଙ୍କା।
ଦେଖନ୍ତୁ, ଆମର ଭକ୍ତମାନଙ୍କର ଧୀରେ ଧୀରେ ଗହଳି ବଢ଼ି ଚାଲିଛି।
ପାର୍ବତୀ ସାହୁ ଟଙ୍କା। ଉକ୍ତ ଅନୁଷ୍ଠାନକୁ ଦାନ କରିଥିବା ହେତୁ ବାବା ତାଙ୍କୁ କୁଶଳରେ ରଖନ୍ତୁ। କମି 300 ଟଙ୍କା। ବିଜୟ କୁମାର ଗିରି ତଳଧାନ୍ଦା 200 ଟଙ୍କା। ଯତୀନ୍ଦ୍ର ଗିରି ନୂଆସାହି 200 ଟଙ୍କା। ପୂର୍ଣ୍ଣଚନ୍ଦ୍ର ଜେନା ଷୋଳଖଣ୍ଡା 200 ଟଙ୍କା। ପୂର୍ଣ୍ଣଚନ୍ଦ୍ର ଜେନା ଷୋଳଖଣ୍ଡା 200 ଟଙ୍କା। ଉକ୍ତ ହସ୍ତରେ ଉକ୍ତ ଅନୁଷ୍ଠାନକୁ ଦାନ କରିଥିବା ହେତୁ ବାବା ତାଙ୍କୁ ପରିବାର କୁଶଳରେ ରଖନ୍ତୁ। ଏହା ବାବାଙ୍କ ନିକଟରେ।
କରନି। ଦେଖନ୍ତୁ ଭାଇମାନେ, ଆମର ମାଆଙ୍କ ମନ୍ଦିର କଲର୍ ଚାଲିଛି। ଆଉ ଆମର ରିପୋର୍ଟର ଭାଇ ବି ଆସିଛନ୍ତି। ପଳେଇ ଆସ, ପଳେଇ ଆସ। ଓଏ।
ଯେଉଁ ବନ୍ଧୁ ପଇତା ଦେବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆସି ଆମର ଏଇ କାଉଣ୍ଟରରୁ ଟିକେଟ ସଂଗ୍ରହ କରି ପଇତା ଦିଅନ୍ତୁ, ନଚେତ ଆମର ଆଉ 10-20 ମିନିଟ୍ ଭିତରେ ଅର୍ଘ୍ୟ ଦିଆଯିବ। ତେଣୁ ଯଥାଶୀଘ୍ର ଆସି ଯଦି କେହି ପଇତା ଦେବାର ଥାଏ ତାହେଲେ।
ଦେଖନ୍ତୁ ଭାଇମାନେ, ଇଏ ଆମର ଅର୍ଘ୍ୟ ଦେବାର ସମୟର ଦୃଶ୍ୟ। ଦେଖନ୍ତୁ, ଭକ୍ତମାନଙ୍କର କେତେ ଗହଳି ଆସିଗଲାଣି। ଏବେ ଅର୍ଘ୍ୟ ପାଣି ଛିଞ୍ଚାଯିବ ଭକ୍ତମାନଙ୍କ ଉପରେ।
ଭାଇ, ଭଲ ସବୁ?
ହଁ ଭାଇ, ଗରିବ ଗାଦା ଲୋକ ଆଉ ଯେମିତି ରହିବା କଥା ଆଉ।
ସେଇଠି ଅଛୁ ଯେ ଭଲ, ସେଇଠି ରହିକି ଗୋଟେ ମଜାମସ୍ତି ଭଲ ଲାଗିବ।
ସେ ଗୋଟେ ପୁରୁଣା ଗ୍ୟାଙ୍ଗ ହେଇକି ଅଛି ତାର ପୂର୍ବ ପୁରୁଷରୁ। ହଁ। ଆପଣମାନଙ୍କୁ ଏ ପଇତା ପିନ୍ଧିଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଜାଣିଥିବେ। ବହୁତ ୱିକ୍ ଲାଗୁଛି।
ୱିକ୍ ଲାଗୁଛି? ତାହେଲେ ଗ୍ଲୁକୋଣ୍ଡି ପଠେଇଦେବି କି ଆପଣଙ୍କ ପାଖକୁ?
ପଠେଇଲେ ବହୁତ ସୁବିଧା, କିନ୍ତୁ ମା କାଳୀ ଏକ୍ସପ୍ରେସ ବନ୍ଦ ହେଇଗଲା ପରେ ଆମେ ସବୁ ଦୁଃଖିତ ଅନୁଭବ କରୁଛୁ। ତେଣୁ ଆମେ
ନାଇଁ, ମା କାଳୀ ଏକ୍ସପ୍ରେସ ଅଛି, ଚାଲିଛି।
ଚାଲିଛି ତ?
ହଁ। ଦେଖନ୍ତୁ, ଆମର 13 ଭକ୍ତମାନଙ୍କର ଫେରା ଦିଆ ଚାଲିଛି। ୟା ପରେ ଅର୍ଘ୍ୟ ଦିଆଯିବ।
ବାବା ନିଖିଲେଶ୍ୱରକୁ ଧ୍ୟାନ କର, ହରି ବାବା ଚନ୍ଦ୍ରେଶ୍ୱରକୁ ଧ୍ୟାନ କର, ହରି ବାବା ନିଖିଲେଶ୍ୱରକୁ ଧ୍ୟାନ କର, ହରି।
ଏଇ ଛିଞ୍ଚାଇଲା ଅର୍ଘ ପାଣି। ଦେଖନ୍ତୁ, ଆମର ଅର୍ଘ ଦିଆ ଷ୍ଟାର୍ଟ ହେଇଯାଇଛି।
ବାବା
ଅର୍ଘ ପାଣି ଛିଞ୍ଚା ଚାଲିଛି।
ପ୍ରସିଦ୍ଧ ଚଡ଼କ ମେଳାର ଏବେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଅର୍ଘପିଣ୍ଡି ପାଖକୁ ପଳେଇ ଯାଆନ୍ତୁ। ସମସ୍ତଙ୍କୁ, ସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ହରିବୋଲା ଦିଅନ୍ତୁ। ବାବା ନିଖିଲେଶ୍ୱରଙ୍କୁ ଧ୍ୟାନ କରି ହରିବୋଲା।
ବାବା ନିଖିଲେଶ୍ୱରଙ୍କୁ ଧ୍ୟାନ କରି।
ବାପା, ଚାହିଁ ଦିଅ। ହଁ, ତା କାଠିଟା ଭରି ଦିଅ ବୋଲି ଭର। ଅଛି ଅଛି ଅଛି, ଦେ ଭରା, ଭରି ଦେ, ଆହୁରି ଭରି ଦେ। ହୁଁ।
କିସ ଚୁଟି ଦେ ପୂଜା ନା ଦିଆ ହେଇନି।
ବାପା, ବାପା। ଦେଖନ୍ତୁ ଫ୍ରେଣ୍ଡ, ଆଜି ଆମର ନୀଳବ୍ରତ, ଭକ୍ତମାନଙ୍କର ପୂଜା ଆସୁଛି। ଏ ବାପା, ବାପା। ଦେଖନ୍ତୁ, ଆମେ ଏବେ ଚାଲିଛୁ ହାକାଣ୍ଡ ପୋଖରୀ ପାଖକୁ। ଆମର ଆଗରେ ପାଟ ଭକ୍ତା ଏବଂ ତେର ଭକ୍ତା ଆଗରେ ଚାଲିଗଲେଣି। ଆମର ଭକ୍ତା ଭାଇମାନେ ବି ପଛରେ କିଛି ଅଛନ୍ତି, କିଛି ଆଗରେ ପଳେଇଗଲେଣି। ଚାଲନ୍ତୁ ଦେଖିବା, ସେଠି ଆମର କିଛି ପୂଜା ପାଠର ପରମ୍ପରା ରହିଛି। ଆଉ ସେଇଟା ସମ୍ପୂର୍ଣ୍ଣ ହେଲା ପରେ ଆମେ ପୁଣି ମନ୍ଦିର ପାଖକୁ ଫେରିବୁ। ମନ୍ଦିର ପାଖରେ ପୁଣି ଆମର ଥମି କାଠ ପୋଖରୀରୁ ଉଠାଯିବ ପରମ୍ପରା ରହିଛି। ଆଉ ନୀଳ ପର୍ବ ଦିନ ସେଇଟା କରାଯାଏ। ତେଣୁ ଚାଲନ୍ତୁ, ଆମେ ହାକାଣ୍ଡ ପୋଖରୀ ପାଖରେ ସରିଲା ପରେ ଆଉ ମନ୍ଦିର ପାଖକୁ ଫେରିବୁ। ତା ଆଗରୁ ହାକାଣ୍ଡ ପୋଖରୀ ପାଖରେ କ'ଣ କ'ଣ ହେଉଛି ସେଇଟା ଦେଖେଇବୁ ଆପଣମାନଙ୍କୁ। ବିଜୁଳି ଦେଖୁଛନ୍ତି। ଓହ, କି ଓର ଗାଧୁଏ କୋଉଠି ଯିବେ। ଦେଖନ୍ତୁ ଭାଇମାନେ, ଆଜି ଆମର ନୀଳବାର ଆଉ ପ୍ରଭୁଙ୍କର କୃପା। ଦେଖନ୍ତୁ ଆକାଶ କେମିତି ମେଘରେ ଛାଇ ହେଇ ନୀଳ ଦେଖାଯାଉଛି, ଦେଖନ୍ତୁ। ଏ ସେଇଠି ଯାଇ ହବନି ସେଟା।
ଉଡ଼ିଯିବ ଜାଣ।